କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋପପୁର ଗ୍ରାମର ଅସହାୟ ଗରିବ ଶ୍ରେଣୀର ଲୋକ ହେଉଛି କେଶବ ପାତ୍ର। ତାଙ୍କ ପରିବାର କହିଲେ ତାଙ୍କ ଦୁଇଟି ଝିଅ ଆଉ ତାଙ୍କ ସ୍ତ୍ରୀ ସହ ରହୁଥିଲେ। ତାଙ୍କ ବଡ଼ ଝିଅ ଭିନ୍ନକ୍ଷମ ଥିବାବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଭିନ୍ନକ୍ଷମ ଥିଲେ। ତାଙ୍କର ରୋଜଗାର କହିଲେ କିଛି ନାହିଁ। ତାଙ୍କ ଝିଅ ଆଉ ତାଙ୍କ ସ୍ତ୍ରୀଙ୍କ ଭତ୍ତା ପଇସାରେ ପରିବାର ଚଳୁଥିଲା। ଭଗବାନ ଯାହାକୁ ଦୁଃଖ ଦେଇଥାନ୍ତି, ଦୁଃଖ ଦେଇ ଚାଲିଥାନ୍ତି। ତାଙ୍କ ସ୍ତ୍ରୀ ଉଲସୀ ପାତ୍ରଙ୍କର ହଠାତ୍ ରକ୍ତଚାପ ମୁଣ୍ଡ ଉପରକୁ ଉଠିଯାଇଥିଲା। ସେ କେନ୍ଦୁଝର ମେଡିକାଲ ପରେ କଟକ ମେଡିକାଲକୁ ନେଇଥିଲେ, ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଭାଗ୍ୟ ବିଡ଼ମ୍ବନାର ବିଷୟ, ଶବ ସତ୍କାର କାନ୍ଧ ଦେବା ପାଇଁ ତାଙ୍କୁ କେହି ନଥିଲେ। ଯିଏ କାନ୍ଧ ଦେବା କଥା, ତାଙ୍କ ପରିବାରରେ 6 ଦିନ ପୂର୍ବରୁ ଜଣେ ମୃତ୍ୟୁବରଣ କରିଛି, ତେଣୁ ତାଙ୍କୁ କେହି କାନ୍ଧ ଦେଇନଥିଲେ। ସମାଜସେବୀ ଯଶୋବନ୍ତ ପାତ୍ର ଜାଣିବାକୁ ପାଇ କ୍ଷେତ୍ରମୋହନ ବେହେରାଙ୍କ ସମେତ ଅନ୍ୟାନ୍ୟ ଭାଇମାନଙ୍କ ସହ ମୂଳରୁ ଶେଷ ପର୍ଯ୍ୟନ୍ତ କାନ୍ଧ ଦେବା ସହ ଶବ ସତ୍କାର କରିଥିଲେ। ସମାଜସେବୀମାନଙ୍କ ଏଭଳି କାର୍ଯ୍ୟ ଦେଖି ଅଞ୍ଚଳରେ ବହୁତ ପ୍ରଶଂସା କରିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ କୃଷ୍ଣଚନ୍ଦ୍ର ପାତ୍ର, ଗୋପପୁର।
କ'ଣ ହେଇଥିଲା ଆଜ୍ଞା?
ହଁ, କିଛି କ'ଣ ହେଇଥିଲା କହିଲେ, ଆମ ଗାଁ କେଶବ ପାତ୍ର, ତାଙ୍କ ସ୍ତ୍ରୀ ଉଲ୍ଲାସ ପାତ୍ର, ତାଙ୍କର କ'ଣ ରୋଗ ହେଲା, ସେ ପ୍ରଥମରେ କେଉଁଝର ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ, କେଉଁଝରରୁ କଟକ ରେଫର ହେଇଥିଲେ। ତଥାପି ତାଙ୍କ ଚିକିତ୍ସା ସଫଳ ହେଲାନି। ସେ କଟକରେ ଗତକାଲି ଡେଥ୍ କରିଗଲେ ରାତି 11ଟା 12ଟା ବେଳେ। ସକାଳରେ ଶବ ଆସିକିରି ପହଞ୍ଚିଲା। କିନ୍ତୁ ସେ ଯିଏ କେଶବ ପାତ୍ର ଯିଏ, ସିଏ ଜଣେ ପୁରା ନିଃସହାୟ ଲୋକ। ତାର ଏଠି ଆଉ ପୁଅ କେହି ନାହାନ୍ତି, ଆଉ ତା ପରିବାର ବି ଆଉ ଅଧିକା ଆଉ କେହି ନାହାନ୍ତି। ସିଏ ଏକା, ତାର ଗୋଟିଏ ହ୍ୟାଣ୍ଡିକ୍ୟାପ୍ ଛୁଆ ଅଛି ଆଉ ଝିଅଟି ହ୍ୟାଣ୍ଡିକ୍ୟାପ୍, ଆଉ ଇଏ ଯିଏ ସ୍ତ୍ରୀ ଥିଲେ ତାଙ୍କର, ସିଏ ବି ହ୍ୟାଣ୍ଡିକ୍ୟାପ୍। ତେଣୁ ସିଏ ଏଇ ଯେଉଁ ସଂସ୍କାର କାର୍ଯ୍ୟ ହେବ, ସେଇଟା ଗାଁ ତରଫରୁ ହବା, ସାହି ତରଫରୁ ହେବା କଥା, ସାହି ସମାଜ ତରଫରୁ। କିନ୍ତୁ ଯେହେତୁ ସାହି ସମାଜରେ ବି ଗୋଟେ ଏଇ ବିଗତ 4-5 ଦିନ ପୂର୍ବରୁ ଅଲଗା ବଂଶରେ ଆଉ ଗୋଟେ ମୃତ୍ୟୁ ବରଣ ହେଇଛି, ତେଣୁ ସେ ସାହି ସମାଜ ସହଯୋଗ କରିପାରିଲେନି। ଦୁଇଟା ମୃତ୍ୟୁବରଣକୁ ହ୍ୟାଣ୍ଡେଲ କରିହେବନି, ତେଣୁ କରି ଆମେ।
ଆପଣଙ୍କ ପରିଚୟଟା?
ଯଶୋବନ୍ତ ପାତ୍ର, ବାଂଶପାଳରୁ।
କ'ଣ କହିବେ, ଆଜି କ'ଣ କେମିତି ଜାଣିଲେ ଶବ ସତ୍କାର ପାଇଁ ଯେଉଁ ଆସିଥିଲେ?
ହଠାତ୍ ସକାଳୁ ଶୁଣିବା ପାଇଲି, ଖବର ମିଳିଲା କି କେଶବ ପାତ୍ର, ଗୋପପୁର ଘର, ତାଙ୍କ ସ୍ତ୍ରୀ ଉଲ୍ଲାସ ପାତ୍ର କୌଣସି କାରଣରୁ ମେଡ଼ିକାଲରେ ତାଙ୍କର ଡେଥ୍ ହେଇଗଲା। ଆଉ ତାଙ୍କର ଶବ ସତ୍କାର ପାଇଁ ତାଙ୍କ କେହି ରିଲେଟିଭ୍ ନାହାନ୍ତି। ତେଣୁକରି ଆମକୁ ଖବର ମିଳିଲା କି ସେ ଅସୁବିଧା ଭୋଗୁଛନ୍ତି। ତେଣୁକରି ଆମେ ତାଙ୍କ ପାଇଁ ପହଞ୍ଚିଲୁ। ତାଙ୍କର ଜଣେ ଝିଅ ଅଛି, ଯିଏକି ସେ ବି ଭିନ୍ନକ୍ଷମ, ଆଉ ସିଏ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆମେ ଆସିକି ସାହାଯ୍ୟର ହାତ ବଢ଼େଇଲୁ।
Bureau report, googly news.